ଦେଖନ୍ତୁ, ମୁଁ ଏଠି ବଟର ପନିର ପାଇଁ ଆବଶ୍ୟକୀୟ ଉପକରଣ ରଖିନେଇଛି। ଏଇଠି ମୁଁ କିଛି ପନିରକୁ କାଟିକି ରଖିଛି, ଦୁଇ ତିନିଟି ଟମାଟୋର ପ୍ୟୁରି ବନେଇକି ରଖିଛି, ଅଳ୍ପ ଦହି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, କିଛି ବେସନକୁ ଲୋ ଫ୍ଲେମ୍ରେ ଭାଜିକି ରଖିଛି, କିଛି ବଟର ନେଇଛି, ଲୁଣ ନେଇଛି, ଚିଲି ପାଉଡ଼ର ନେଇଛି, ଜିଞ୍ଜର ଗାର୍ଲିକ ପେଷ୍ଟ ନେଇଛି, ହଳଦୀ ନେଇଛି, ଧନିଆ ପାଉଡ଼ର ନେଇଛି, ଗୋଟା ଜିରା ନେଇଛି, କିଛି ଘିଅ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, କିଛି ଡ୍ରାଏ ମସଲା ନେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ନେଇଛି 2ଟା, ଧନିଆ ପତ୍ର ନେଇଛି କିଛି, ଆଉ ପନିର ମସଲା ନେଇଛି, ଆଉ କସୁରୀ ମେଥି ନେଇଛି। ଚାଲନ୍ତୁ କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଏବେ ପନିରକୁ ମ୍ୟାରିନେଟ୍ କରିନେବି ଶୁଖିଲା ମସଲା କିଛି ଦେଇକି। ଏଠି ମୁଁ ଲୁଣ ହାଫ୍ ଚାମଚ ଦେବି, ହଳଦୀ ହାଫ୍ ଚାମଚ ଦେବି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇକି ଭଲ କରି ଗୋଳେଇକି ରଖିନେବି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏବେ ମସଲା ରେଡି କରିବି। ମୁଁ ଏଠି ଘିଅ ନେଇଛି ଗୋଟେ ଚାମଚ। ଆପଣ ଚାହିଁଲେ ଘିଅ ବେଶୀ ନେଇପାରିବେ। ମୁଁ ଯେହେତୁ ଏଥିରେ ବଟର ମିଶେଇବି, ସେଥିପାଇଁ ମୁଁ ଅଳ୍ପ ଘିଅ ନେଉଛି। ବଟର ନେଇଯାଇଛି। ବଟର ଆଉ ଘିଅ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ଜିରା ରଖିଛି ଗୋଟେ ଚାମଚ, ପକେଇ ନେବି। ତାପରେ ମୁଁ ଶୁଖିଲା ମସଲା କିଛି ରଖିଥିଲି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ତାକୁ ମିଶେଇ ନେବି। ତେଜପତ୍ର ମିଶେଇ ନେବି ଆଉ ଶୁଖିଲା ଲଙ୍କା ମିଶେଇ ନେବି। ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲେ, ତାକୁ ମିଶେଇ ନେବା। ତାକୁ ଟିକେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ନରମ ହେଇ ଆସିଲାଣି। ଆଉ ଆମେ ୟାକୁ ହାଫ୍ ମିନିଟ୍ ଭାଜି ନେବା। ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ଏଥିରେ ଗୋଟେ ଚାମଚ ଦେଲି। ଆପଣ ଅଦା ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି ପକେଇ ପାରିବେ, ନହେଲେ ଛେଚିକି ପକେଇ ପାରିବେ ଯଦି ଆପଣ ପେଷ୍ଟ ନ କରୁଛନ୍ତି। ଭଲ କରି ମିଶେଇ ନେବେ। ଏବେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡର, ଜିରା ପାଉଡର, ଅଳ୍ପ ଟିକେ ଲୁଣ। ମସଲା ଭାଜି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ମୁଁ ଯେଉଁ କହିଥିଲି, ଏଇଠି ଆମେ ବେସନକୁ ମୁଁ ଭାଜିକି ଲୋ ଫ୍ଲେମ୍ରେ ରଖିଥିଲି, ତ ସେଇଟାକୁ ଆ ଦେହରେ ମିଶେଇ ନେବି। ବେସନ ମିଶେଇଲେ ଗ୍ରେଭିଟା ଟିକେ ଠିକ୍ ହେବ। ଆଉ ଟିକେ ଭଲକି ଭାଜି ନେବେ। ମୁଁ ଏଠି ଟମାଟୋର ପ୍ୟୁରି କରିକି ରଖିଥିଲି, 2ଟା ବଡ଼ ଟମାଟୋର, ସେଇଟାକୁ ମିଶେଇ ନେବି। ଏବେ ଆମେ ଆକୁ ଟିକେ ଫୁଟିବାକୁ ଦବା। ମୁଁ ତା ସାଙ୍ଗରେ 2ରୁ 3 ଚାମଚ ଦହି ମିଶେଇ ନେଉଛି। ଏବେ ଆମେ ଗ୍ରେଭିକୁ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ।
ତା ଭିତରେ ଆମେ ପନିରକୁ ଫ୍ରାଏ କରିନେବା। ଏବେ ମୁଁ ପନିରକୁ ଫ୍ରାଏ କରିବା ପାଇଁ ବଟର ନେଇଯାଇଛି। ପନିରକୁ ଭଲ ଭାବରେ ଫ୍ରାଏ କରିନେବେ। ପନିର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ୟାକୁ ଛାଡ଼ିଦେବା। ଏବେ ଆମର ଗ୍ରେଭି ବି ଦେଖନ୍ତୁ ଆସ୍ତେ ଆସ୍ତେ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ, ମୁଁ ଏଠି ପନିର ମସଲା ନେଇଛି, ପନିର ମସଲା ମିଶେଇ ନେବି। ଟମାଟୋରେ ଲୁଣ ଦେଇନଥିଲି, ଏବେ ଲୁଣ ଟିକେ ମିଶେଇ ନେଉଛି। ଟମାଟୋରେ ମୁଁ ଲୁଣ ଦେଇନଥିଲି। ଏବେ ଆମେ ଏଥିରେ ଟିକେ ପାଣି ମିଶେଇ ନେବା। ଅଳ୍ପ ପାଣି ଦେବେ ଆଉ ତାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ଗ୍ରେଭି ପୁରା ରେଡି ହେଇଗଲାଣି। ଏବେ ମୁଁ ପନିରକୁ ମିଶେଇ ନେବି। ମୁଁ କିଛି କସ୍ତୁରୀ ମେଥି ରଖିଥିଲି, ଏବେ ମିଶେଇ ନେବି। ଅଲରେଡ଼ି ହେଇଗଲାଣି। ଆଉ ଆମେ ଗୋଟେ ମିନିଟ୍ ଆକୁ ଟିକେ ଢାଙ୍କୁଣିକି ରଖିଦେବା। ଏବେ ଆମେ ଅଳ୍ପ ଧନିଆ ପତ୍ର ପକେଇ ନେବା ଆଉ ଟିକେ ବଟର ପକେଇଦେବା। ରେଡି। ଏବେ ଆମର ପନିର ବଟର ମସଲା ରେଡି ହେଇଗଲା। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏବେ ଆମର ରେଡି ହେଇଗଲା ପନିର ବଟର ମସଲା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।